ରାଉରକେଲା ନେତାଜୀ ସୁଭାଷ ବୋଷ ଛକରେ ଉଡ଼ିଲା ତ୍ରିରଙ୍ଗା। ଏହି ଛକରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କ ସହ ଗ୍ରୀନ ଗାର୍ଡେନ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ଉଡ଼ିଥିଲା ଭାରତ ମାର ଜାତୀୟ ତ୍ରିରଙ୍ଗା ପତାକା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅନୁପମ ପାଣ୍ଡେଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ତିରଙ୍ଗା ପତାକା ଉଡ଼ାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ଚକୋଲେଟ୍ ଓ ଲଡୁ ବଣ୍ଟନ କରାଯାଇଥିଲା। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ମୁଁ ଅନୁପମ ପାଣ୍ଡେ, ଏ ମାର୍କେଟ କମିଟିର ମେମ୍ବର ଗୋଟେ। ଆମର ମାର୍କେଟ ଆସୋସିଏସନ୍ ଅଛି ଓଲ୍ଡ ଟ୍ୟାକ୍ସି ଷ୍ଟାଣ୍ଡର।
ଆଜି ଯେଉଁ 26 ଜାନୁଆରୀକୁ ପାଳନ କଲେ ସ୍କୁଲ ପିଲାମାନଙ୍କ ସହିତ, କେମିତି କ'ଣ ପାଳନ କଲେ ଆଉ ପାଳନର ସହିତ ଆପଣଙ୍କୁ କିଭଳି ଭାବରେ ଆନନ୍ଦ ଥିଲା?
मैंने पहले ही कहा कि स्कूल के बच्चों, प्रधानाध्यापक, स्कूल का जो कमेटी है, उसके मैं धन्यवाद देना चाहूँगा, क्योंकि उनके सहयोग से हम लोग इस राष्ट्रीय पर्व को धूमधाम से मनाते हैं, क्योंकि बच्चों की उपस्थिति से ही सब कुछ जगमग है। आज हमारा घर जो सजता है, वो बच्चों के से खुशी से जगता है। तो मैं चाहता हूँ कि हमारे बच्चों की संख्या और बढ़े, ताकि हम लोग धूमधाम से और मनाएं।
ମୋ ନାଁ ହେଉଛି ପୁଷ୍ପଲତା ତ୍ରିପାଠୀ। ମୁଁ ଗ୍ରୀନ୍ ଗାର୍ଡ଼େନ୍ ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍ ଅଛି। ସବୁ ବର୍ଷ ପରି ଆମେ ଏଇ ଜାଗାକୁ, ଏଇ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ପାଖ ବୋଷଙ୍କ ନିକଟକୁ ପ୍ରତ୍ୟେକ ମାର୍କେଟରେ ଏଇଠି ଆମେ ସବୁ ଜାନୁଆରୀ 26 ହେଇଗଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏମିତି ବହୁତ ସାରା ପର୍ବ ଆମେ ଏଇଠି ପାଳନ କରିଥାଉ। ତା ସାଙ୍ଗରେ ଆମର ପିଲାମାନେ, ପ୍ରିନ୍ସିପାଲ୍ ସାର୍, ଆମ ଟିଚର୍ ମାନେ ସମସ୍ତେ ଆମେ ଏଇଠି ନେତାଜୀଙ୍କୁ ମାଳ ପିନ୍ଧାଇବା ସହ ଏଇଠି ଆମେ ନ୍ୟାସନାଲ୍ ଆନ୍ଥମ୍ ମଧ୍ୟ ଏଇଠି ସଙ୍ଗ ଆମେ ପିଲାମାନଙ୍କ ଦ୍ୱାରା ହିଁ କରିଥାଉ।